ମୋଦି ସରକାରଙ୍କ ଦ୍ୱିତୀୟ ପାଳିର କାଲି ଶେଷ ସମ୍ପୂର୍ଣ୍ଣ ବଜେଟ୍। ଚଳିତ ବର୍ଷ 9 ରାଜ୍ୟ ଓ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ। ତେଣୁ ଅର୍ଥମନ୍ତ୍ରୀ ସୀତାରମଣଙ୍କ ପାଇଁ ବିତ୍ତୀୟ ନିଅଣ୍ଟକୁ ନିୟନ୍ତ୍ରଣ ସହ ପପୁଲିଷ୍ଟ ପଦକ୍ଷେପ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ନିର୍ମଳା ସୀତାରମଣ ପଞ୍ଚମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ।
आज के वैश्विक परिस्थिति में भारत के बजट के तरफ न सिर्फ भारत का लेकिन पूरे विश्व का ध्यान है। मुझे पूरा भरोसा है निर्मला जी इन अपेक्षाओं को पूर्ण करने के लिए भरपूर प्रयास करेगी।
I rise to lay on the table Economic Survey 2022-23.
Budget ପୂର୍ବରୁ ଆଜି ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି 7% ରହିବା ସମ୍ଭାବନା ଥିବାବେଳେ ଆସନ୍ତା ବର୍ଷ 6ରୁ 6.8% ମଧ୍ୟରେ ରହିବ। ଏହା ସହ ମୁଦ୍ରାସ୍ଫୀତି 6% ତଳେ ରହିବ ବୋଲି ଅନୁମାନ କରାଯାଉଛି।
The survey projects the economic growth rate to be 6.5% for the next financial year, and the range we have projected for the outcomes is between 6 and 6.8%. Baseline is 6.5, the range is 6 to 6.8. Some of you might think the range is asymmetric in nature, and it is deliberate.
ଏଭଳି ଆର୍ଥିକ ସ୍ଥିତିରେ ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ମଧ୍ୟବିତ୍ତ ଅନେକ ଆଶାରେ ଅଛନ୍ତି। ଆୟକର ରିହାତି ଓ ଛାଡ଼ ସୀମାରେ ବୃଦ୍ଧି ହେବ। ବର୍ତ୍ତମାନ 87 ଏରେ ରିହାତି ସୀମା 5 ଲକ୍ଷ ରହିଛି। ଏହାକୁ 6 ଲକ୍ଷ କରିବାକୁ ଅନେକ ଆଶା ରଖିଛନ୍ତି।
ମିନିମମ୍ ସ୍ଲାବ୍ ଯେଉଁଟାକି ଟ୍ୟାକ୍ସ ଦେବାକୁ ପଡ଼ିବନି ଯେତିକି ଆମାଉଣ୍ଟ, ସେଇଟା 5 ଲକ୍ଷରୁ ବଢ଼ିକି ହୁଏତ 6 ଲକ୍ଷ କି 6.5 ଲକ୍ଷ ହେବ। ଏବଂ ଯେଉଁ 80Cର ବେନିଫିଟ୍ ଅଛି, ଯେଉଁଟାକି ଇନ୍ସୁରାନ୍ସ କୁହନ୍ତୁ, ସେ ଇନଭେଷ୍ଟମେଣ୍ଟ କୁହନ୍ତୁ, 1.5 ଲକ୍ଷ ଅଛି, ସେଇଟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।
ବଜେଟ୍ରୁ ଓଡ଼ିଶା ମଧ୍ୟ ଅନେକ ଆଶା ରଖିଛି। ଫୋକସ୍ ଷ୍ଟେଟ୍ ମାନ୍ୟତା ଦେଇ ଅଧିକ ଅନୁଦାନ, ଆବାସରେ ଅଧିକ ଘର, ନିର୍ମାଣାଧୀନ ରେଳ ପ୍ରକଳ୍ପକୁ ଅଧିକ ଅନୁଦାନ ସହ ନୂଆ ପ୍ରକଳ୍ପ ଆଶା କରାଯାଉଛି।
ପ୍ରଧାନମନ୍ତ୍ରୀ ଆବାସ ରାଜ୍ୟ ସରକାର ମାଗିଲେ 15 ଲକ୍ଷ ଦିଅନ୍ତୁ, ସେ ଯେଉଁ 9 ଲକ୍ଷ 9 ଲକ୍ଷ କେତେ ହଜାର ଦେଇଛନ୍ତି, ଆହୁରି 6-7 ଲକ୍ଷ ଓଡ଼ିଶା ଦାବି କରୁଛି। ଆଶା କରିବେ ପ୍ରଧାନମନ୍ତ୍ରୀ ଆବାସ ପାଇଁ କେତେ ଅର୍ଥ ଓଡ଼ିଶାକୁ ଦେଉଛନ୍ତି।
ଓଡ଼ିଶାକୁ ଗୋଟେ ଜମ୍ପ କରିବା ପାଇଁ, ଅନ୍ୟ ଉନ୍ନତ ରାଜ୍ୟର ସମକକ୍ଷ ହେବା ପାଇଁ ଯେଉଁ ମୁଣ୍ଡ ପିଛା ପଞ୍ଜାବ, ମହାରାଷ୍ଟ୍ର ଭଳିଆ ରାଜ୍ୟର, ଆମକୁ ଗୋଟେ ସ୍ପେଶାଲ ଡିସ୍ପେନ୍ସେସନ୍ ଦରକାର। ସ୍ୱତନ୍ତ୍ର ପ୍ରଦେଶ ଯଦି ନ ହେଉଛି, ସ୍ପେଶାଲ କାଟାଗୋରୀ ଷ୍ଟେଟ୍, ତାହେଲେ ଆମକୁ ସ୍ୱତନ୍ତ୍ର ଅନୁଦାନ ସେଥିପାଇଁ ଦରକାର।
ଦେଶର ବଡ଼ ସମସ୍ୟା ବେକାରୀ ସମସ୍ୟା। ତେଣୁ ଅନୁମାନ କରାଯାଉଛି ନିଯୁକ୍ତି ସୁଯୋଗ ସୃଷ୍ଟି ଉଦ୍ଦେଶ୍ୟରେ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିପାରେ। ଏହା ସହ ଅର୍ଥନୀତିକୁ ଆହୁରି ଗତି ଦେବାକୁ ଲୋକଙ୍କ ହାତକୁ ଅଧିକ କ୍ରୟ ଶକ୍ତି ଦେବାକୁ ପ୍ରୟାସ ହୋଇପାରେ। ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ରହିଛି ତାକୁ ଅଧିକ ଫୋକସ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।